ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଅକ୍ଟୋବର ବେଳକୁ ଶୀର୍ଷ ସୀମାରେ ପହଞ୍ଚିବ କରୋନା ମହାମାରୀର ତୃତୀୟ ଲହର। ଅଧିକ ପରିମାଣରେ ଶିଶୁମାନେ ହେବେ ଶିକାର, ସତର୍କ କରାଇଲା ଏନ୍ଆଇଡିଏମ୍। ଦେଶରେ 24 ଘଣ୍ଟାରେ 25,072 ଜଣ ନୂଆ ଆକ୍ରାନ୍ତ, 3,33,924 ଜଣ ସକ୍ରିୟ ସଂକ୍ରମିତ, 389 ଜଣଙ୍କର ମୃତ୍ୟୁ। ଆଫଗାନିସ୍ତାନରୁ ପ୍ରତ୍ୟାବର୍ତ୍ତନ ଜାରି। କାବୁଲରେ ଫସି ରହିଥିବା ଭାରତୀୟଙ୍କୁ ଚାଲିଛି ଉଦ୍ଧାର କାର୍ଯ୍ୟ। କତାର ଦେଇ ଫେରିଲେ ଆଉ 146 ଜଣ ଭାରତୀୟ। ଫେରିଲେଣି 500ରୁ ଅଧିକ ଲୋକ। ଦେଶ ଛାଡ଼ିବାରେ ବାଧା ସୃଷ୍ଟି କରୁଛି ତାଲିବାନ। କମିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 20 ପଇସା ହ୍ରାସ କଲେ ତୈଳ କମ୍ପାନୀ। କ୍ରମାଗତ ବୃଦ୍ଧି ପରେ ସାମାନ୍ୟ ଖସିଲା ଇନ୍ଧନର ମୂଲ୍ୟ। ଜାତିଭିତ୍ତିକ ଜନଗଣନା ପାଇଁ ତେଜିଲା ଦାବି। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ଆରଜେଡି ନେତା ତେଜସ୍ୱୀ ଯାଦବ। ବିଜେପି ଓ ସମସ୍ତ ବିରୋଧୀ ଦଳ ଜାତିଭିତ୍ତିକ ଜନଗଣନା ସପକ୍ଷରେ ବୋଲି କହିଲେ ନୀତିଶ। ଏନସିପିର ସମର୍ଥନ। ପୁଣି ତେଜିଲା ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ ଅମରିନ୍ଦର ଓ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ବିବାଦ। ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କଲେ ସିଦ୍ଧୁ। ଚାଷୀଙ୍କୁ ଉପେକ୍ଷା ଅଭିଯୋଗ। ସିଦ୍ଧୁ ପରାମର୍ଶଦାତାଙ୍କ ମନ୍ତବ୍ୟ ନେଇ ଚେତାବନୀ ଦେଲେ ଅମରିନ୍ଦର। ପଞ୍ଚଭୂତରେ ବିଲୀନ ହେଲା ରାମ ଜନ୍ମଭୂମି ଆନ୍ଦୋଳନର ପ୍ରମୁଖ ନେତା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କ ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ଆତ୍ରାଉଲିରେ ଶେଷକୃତ୍ୟ ସମ୍ପନ୍ନ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ବିଜେପିର ବରିଷ୍ଠ ନେତୃବୃନ୍ଦ ଅର୍ପଣ କଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ସମ୍ଭାବ୍ୟ ମରୁଡ଼ିର ପଦଧ୍ୱନି। 15ଟି ଜିଲ୍ଲାର 30ଟି ବ୍ଲକରେ ସ୍ୱାଭାବିକ ଠାରୁ କମ ବର୍ଷା। ବର୍ଷାଭାବ ଯୋଗୁଁ କେତେକ ଅଞ୍ଚଳରେ ମରିଗଲାଣି ଧାନଗଛ। ବର୍ଷାଭାବ ସମସ୍ୟା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ। ପ୍ରତି ପାଣି ପଞ୍ଚାୟତରେ ଆକ୍ସନ ପ୍ଲାନ ପ୍ରସ୍ତୁତି। ବସୁନ୍ଧରା ଯୋଜନା ଜମି ଜାଲିଆତି ମାମଲା। 2 ଜଣ ଓଏଏସ୍ ଅଫିସର ଓ 4 ଜଣ ପୂର୍ବତନ ଆରଆଇଙ୍କ 9ଟି ଘର ଉପରେ ଭିଜିଲାନ୍ସର ଚଢାଉ। ଜଣେ ଏଏସପି ଓ 6 ଜଣ ଡିଏସପିଙ୍କ ନେତୃତ୍ୱରେ କଟକ, ଭୁବନେଶ୍ୱର ଓ ଜଗତସିଂହପୁରରେ ଖାନତଲାସ। ରାଜ୍ୟରେ 24 ଘଣ୍ଟା ଭିତରେ ଆଉ 761 ଜଣ କରୋନାରେ ଆକ୍ରାନ୍ତ। କ୍ୱାରେଣ୍ଟାଇନରୁ 443 ଓ 318 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧାରୁ 289 ଓ କଟକରୁ 117 ଜଣ ନୂଆ ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,01,698। ନୟାଗଡ଼ର ବହୁଚର୍ଚ୍ଚିତ ପରୀ ହତ୍ୟା ମାମଲା। ହାଇକୋର୍ଟରେ ଆବେଦନ କରିବାକୁ ପରାମର୍ଶ ଦେଇ ମାମଲାର ଅନ୍ତ ଘଟାଇଲେ ସୁପ୍ରିମକୋର୍ଟ। ସିବିଆଇ ତଦନ୍ତ ପାଇଁ ପ୍ରାର୍ଥନା କରି ସର୍ବୋଚ୍ଚ ନ୍ୟାୟାଳୟ ଯାଇଥିଲେ ପରୀର ମା। ଲଢେଇ ଜାରି ରହିବ ବୋଲି କହିଲେ ପରୀର ବାପା। ପଇଡ଼ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ। ବିହାର ଚାଲାଣ ବେଳେ ଲମତାପୁଟ କଞ୍ଚଣା ଛକରୁ 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ। 70 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କଲା ମାଛକୁଣ୍ଡ ଥାନା ପୋଲିସ। 2 ଜଣ ଗିରଫ। ଦୀର୍ଘ 4 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ବିଭିନ୍ନ ଧର୍ମପୀଠ। କୋଭିଡ କଟକଣା ମଧ୍ୟରେ ଆରଡ଼ିର ଆଖଣ୍ଡଳମଣି, ଭଦ୍ରକର ଭଦ୍ରକାଳୀ, ଭୁବନେଶ୍ୱରର ରାମ ମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ଭକ୍ତଙ୍କୁ ମିଳିଲା ଦର୍ଶନ। ମନ୍ଦିର ଭିତରେ ପ୍ରସାଦ ସେବନ ମନା। ନୂଆ ଏସଓପି ଜାରି। ଭକ୍ତମାନଙ୍କ ଉତ୍କଣ୍ଠିତ ବ୍ୟାକୁଳ ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ ପ୍ରାୟ 4 ମାସ ପରେ ସବୁ ଶ୍ରେଣୀର ଭକ୍ତଙ୍କ ଦର୍ଶନ ପାଇଁ ଉନ୍ମୁକ୍ତ ହୋଇଛି ଶ୍ରୀମନ୍ଦିର। ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜାରି ହୋଇଛି ନୂତନ ଏସଓପି। କୋଭିଡ ନିୟମ ପାଳନ ପୂର୍ବକ ଦର୍ଶନର ବ୍ୟବସ୍ଥା ହୋଇଛି। ପୁରୀ ସହରବାସୀଙ୍କ ପାଇଁ ୱାର୍ଡ ୱାରି ଦର୍ଶନ ବ୍ୟବସ୍ଥା ଶେଷ ହେବା ପରେ ରବିବାର ଦିନ ଶ୍ରୀମନ୍ଦିର ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ସାନିଟାଇଜ କରାଯାଇ ସୋମବାରଠାରୁ ସର୍ବସାଧାରଣ ଦର୍ଶନର ଶୁଭାରମ୍ଭ ହୋଇଛି। ଭକ୍ତମାନେ ଯେପରି ଶୃଙ୍ଖଳିତ ଭାବେ ସୁରୁଖୁରୁରେ ଦର୍ଶନ କରିପାରିବେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ଶ୍ରେଣୀର ଭକ୍ତଙ୍କ ଲାଗି ଶ୍ରୀମନ୍ଦିର ଉନ୍ମୁକ୍ତ ହୋଇଥିଲେ ମଧ୍ୟ ଯେକୌଣସି ପରିଚୟ ପତ୍ର, 96 ଘଣ୍ଟା ପୂର୍ବର ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଡବଲ ଡୋଜ କୋଭିଡ ଟିକାକରଣର ସାର୍ଟିଫିକେଟ ବାଧ୍ୟତାମୂଳକ କରାଯାଇଛି। ସେହିଭଳି ସବୁ ଦର୍ଶନାର୍ଥୀଙ୍କୁ ମାସ୍କ ପରିଧାନ କରିବା ପାଇଁ ପରାମର୍ଶ ଦିଆଯାଇଛି। ବ୍ୟାରିକେଡ ଭିତରେ ପ୍ରତିଷ୍ଠିତ କିଓସ୍କ ମାନଙ୍କରେ ପରିଚୟ ପତ୍ର, ନେଗେଟିଭ ରିପୋର୍ଟ କିମ୍ବା ଟିକା ସାର୍ଟିଫିକେଟ ଯାଞ୍ଚର ବ୍ୟବସ୍ଥା ହୋଇଛି। ଏଥିସହିତ ମନ୍ଦିରକୁ ଯିବା ପୂର୍ବରୁ ଭକ୍ତଙ୍କୁ ସାନିଟାଇଜ ମେସିନ ମାଧ୍ୟମରେ ହାତ ସାନିଟାଇଜ କରିବାକୁ ପଡୁଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ନିର୍ମାଣ କରାଯିବା ସହ ମୁତୟନ ହୋଇଛନ୍ତି 12 ପ୍ଲାଟୁନ ଫୋର୍ସ। ଜଣେ ଅତିରିକ୍ତ ଏସପିଙ୍କ ନେତୃତ୍ୱରେ 25 ଜଣ ଅଧିକାରୀଙ୍କ ଦ୍ୱାରା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାର ତଦାରଖ କରାଯାଉଛି।
ସର୍ବସାଧାରଣ ଦର୍ଶନର ପ୍ରଥମ ଦିବସରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ଭକ୍ତମାନଙ୍କର ଧାଡ଼ି ଲାଗିଥିଲା। ଦୀର୍ଘଦିନ ପରେ ମହାପ୍ରଭୁଙ୍କୁ ମନ ଭରି ଆଖି ପୁରାଇ ଦର୍ଶନ କରିବାର ଆକାଂକ୍ଷା ନେଇ ଭକ୍ତ ନରନାରୀମାନେ ମନ୍ଦିର ଅଭିମୁଖେ ଛୁଟିଥିଲେ। ପ୍ରଥମ ଦିବସରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କରି ଭକ୍ତମାନେ ହୋଇପଡ଼ିଥିଲେ ଭାବବିହ୍ୱଳ। ଦାରୁ ଦେବତାମାନଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହୋଇଛନ୍ତି ଭକ୍ତ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା, ଆରକ୍ଷୀ ଅଧୀକ୍ଷକ କେ ବିଶାଳ ସିଂ, ଉପଜିଲ୍ଲାପାଳ ଭବତାରଣ ସାହୁ, ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାର ତଦାରଖ କରିଥିଲେ। ଏସ୍ଓପି ଅନୁଯାୟୀ ଦର୍ଶନ ଚାଲିଥିବା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପ୍ରକାଶ କରିଛନ୍ତି।
ଆଜିରୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ପାଇଁ ସମସ୍ତଙ୍କ ପାଇଁ ବ୍ୟବସ୍ଥା ଆରମ୍ଭ ହେବାକୁ ଯାଉଛି, ହେଇଛି। ସକାଳେ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବ୍ୟବସ୍ଥାଟା ରହିବ। ଆପଣମାନେ ଜାଣିଛନ୍ତି, ଯାହାକି ଆମର ସୋମବାରରୁ ଶୁକ୍ରବାର ଦିନେ ଛୁଟି ଦିନେ ଏଟାକୁ ବ୍ୟବସ୍ଥା ନାହିଁ। ଆମେ ଯାହା ଗତ ସପ୍ତାହ ଦେଖିଲେ, ପ୍ରାୟ 50,000ରୁ ଅଧିକା ପୁରୀର ବାସିନ୍ଦାମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଆଜିଠୁ ସମସ୍ତଙ୍କ ପାଇଁ ଖୋଲା ହେଉଛି। ଆମର ଆଶା ଅଛି କି ଯାହା ବ୍ୟବସ୍ଥା କୋଭିଡ଼ କଟକଣାକୁ ଆଖି ନଜର ରଖିକରି ମଧ୍ୟନଜର ଆମେ କରିଛେ, ସେ ବ୍ୟବସ୍ଥା ହିସାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ। और 20, 25, 30 ହଜାର ପର୍ଯ୍ୟନ୍ତ କିଛି ଆମର ବ୍ୟବସ୍ଥା ପୁରା ଠିକ୍ ଅଛି, କିଛି ଅସୁବିଧା ହେବାର କଥା ନୁହେଁ। ଆମର ଦୁଇଟା କଟକଣା ଆମେ ଦେଖୁଛୁ, ଆଇଦର ସମସ୍ତଙ୍କର ଦୁଇଟା କୋଭିଡ଼ ସାର୍ଟିଫିକେଟ୍ ଥିବ, ଦୁଇଟା ଡବଲ ଭ୍ୟାକ୍ସିନେସନର, କିମ୍ବା ତାଙ୍କର RTPCRର ନେଗେଟିଭ୍ ରିପୋର୍ଟ ଥିବ। ସେଇଟା ଏବେ ବାଧ୍ୟତାମୂଳକ ଅଛି। ସେଇ ଗାଇଡ଼ଲାଇନ୍ ହିସାବରେ ଦର୍ଶନ ଚାଲିଛି। ଦର୍ଶନର କିଛି ମୁଁ ଯାହା ଦେଖୁଛି, ପୁରା ଆମର ଧାଡ଼ି ଦର୍ଶନ ବ୍ୟବସ୍ଥା ଏଠୁ ଅଛି। ତାପରେ ଭିତରେ ବି ବହୁତ ସମସ୍ତଙ୍କର ସହଯୋଗ ରହିଛି, ଆମର ସେବକମାନଙ୍କର ସହଯୋଗ ରହିଛି, ଆମର ଯାହା ଦର୍ଶନାର୍ଥୀ ଆସୁଛନ୍ତି ସେମାନଙ୍କର ପୁରା ସହଯୋଗ ରହିଛି, ପୁଲିସ ବାହିନୀର ସହଯୋଗ ରହିଛି। ସେ ପାଇଁ ଦର୍ଶନ ବ୍ୟବସ୍ଥା ବହୁତ ସୁରୁଖୁରୁରେ ଚାଲିଛି। और ଭକ୍ତମାନେ ବି ଯାହା ପ୍ରାୟ 4 ମାସ ପରେ ଆଜି ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରୁଛନ୍ତି, ସେମାନେ ବି ବହୁତ ଖୁସିରେ ଅଛନ୍ତି।
ଆରକ୍ଷୀ ଅଧୀକ୍ଷକ ଶ୍ରୀ ସିଂ ସୂଚନା ଦେଇଛନ୍ତି ଯେ ଶୃଙ୍ଖଳିତ ଦର୍ଶନ ପାଇଁ ତିନି ପ୍ରକାରର ସେକ୍ଟରାଲ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ତିନୋଟି କଣ୍ଟିଜେନ୍ସି ପ୍ଲାନ୍ କରାଯାଇଛି। ଭକ୍ତଙ୍କ ଆଗମନ ବୃଦ୍ଧି ପାଇଲେ କିପରି ଭିଡ଼କୁ ନିୟନ୍ତ୍ରଣ କରାଯିବ, ତାର ଯୋଜନା କରାଯାଇଛି।
ଏପର୍ଯ୍ୟନ୍ତ ସବୁ ଭଲରେ ଚାଲିଛି और ଡକୁମେଣ୍ଟସ୍ ଚେକ୍ କରି SOP ଅନୁସାର ଦର୍ଶନ ଚାଲିଛି। ଆମର ପୁଲିସ ସାଇଡ଼ରୁ, ପ୍ରଶାସନ ସାଇଡ଼ରୁ, ଶ୍ରୀମନ୍ଦିର ପ୍ରଶାସନ ସାଇଡ଼ରୁ ଭରପୁର ବ୍ୟବସ୍ଥା ହେଇଛି और ଭକ୍ତମାନର ସପୋର୍ଟରେ ଆମେ ଆଶା କରୁଛୁ କି ସବୁ କୋଭିଡ଼ କମ୍ପ୍ଲାଏନ୍ସରେ ହେବ। ତା ଛଡ଼ା ଆମେ ଗୋଟେ ଫିଡ଼ବ୍ୟାକ୍ ସେଣ୍ଟର ଆରମ୍ଭ କରୁଛୁ ଉତ୍ତର ଦ୍ୱାର ସାମ୍ନାରେ और ଅନଲାଇନ୍ ଫିଡ଼ବ୍ୟାକ୍ର ବି ଆମେ ସୁବିଧା କରୁଛୁ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଯେଉଁ ସବୁ ବ୍ୟବସ୍ଥା କରାହେଇଛି, ତାର ଓନ୍ଲି ରିଜନ୍ is କି କେମିତି ସମସ୍ତେ ହ୍ୟାସଲ୍ ଫ୍ରି ଦର୍ଶନ କରିବେ, ମହାପ୍ରଭୁର ଦର୍ଶନର ଲାଭ ନେବେ। और ତାକୁ ଆମେ ରିକ୍ୱେଷ୍ଟ କରୁଛୁ କି ସେମାନେ ଆମକୁ ଫିଡ଼ବ୍ୟାକ୍ ଦେବେ। जो ଫିଡ଼ବ୍ୟାକ୍ ଭଲରେ ଆସିବ, ସେଟା ଆମେ ସବୁ ଉତ୍ସାହିତ ହେବ। କିଛି ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ଅଛି ତ ସମସ୍ତେ ଆମକୁ ଜଣାଇବା କଥା, ସେଟା ଆମେ ଫର୍ଦର ଇମ୍ପ୍ରୁଭମେଣ୍ଟ କରିବୁ। ଆମର ତିନି ପ୍ରକାରର ସେକ୍ଟୋରାଲ ଆରେଞ୍ଜମେଣ୍ଟ କରାହେଇଛି। ସେକ୍ଟର ନମ୍ବର 1 ଆମର ଶ୍ରୀମନ୍ଦିର ଯେଉଁ ଇଣ୍ଟେରିୟର ଏରିଆ, ତାକୁ ଆମେ ସେକ୍ଟର ନମ୍ବର 1 କରୁଛୁ। ସେକ୍ଟର ନମ୍ବର 2 ମେନ୍ ସେଡ୍ ପତିତ ପାବନ ଏରିଆ ଯେଉଁ ଅଛି, ସେଠି କ୍ରାଉଡ୍ ରେଗୁଲେସନ ପାଇଁ ସେକ୍ଟର ନମ୍ବର 2 କରାହେଇଛି। और ସେକ୍ଟର ନମ୍ବର 3 ଆମର କରାହେଇଛି ଫୁଟ୍ ଏରିଆ, ସୁ ଷ୍ଟାଣ୍ଡ और ଆମର କିଓସ୍କ ଏରିଆ और ଗ୍ରାଣ୍ଡ ରୋଡ। ତା ଛଡ଼ା ଆମର ତିନିଟା କଣ୍ଟିନଜେନ୍ସି ପ୍ଲାନ୍ ହେଇଛି। କଣ୍ଟିନଜେନ୍ସି ପ୍ଲାନ୍ 1 is କି କାହାକୁ କିଛି ମେଡ଼ିକାଲ ଏମର୍ଜେନ୍ସି କାହାକୁ ହେଇଗଲା ତ କେମିତି ଇଭାକୁଏସନ୍ କରିବା। କଣ୍ଟିନଜେନ୍ସି ପ୍ଲାନ୍ 2 ଆଣ୍ଡ 3 ଆମର ଅଗର ଏକ୍ସେସ୍ ଡିଭୋଟିଜ୍ ମାନେ ଏକ୍ସେସ୍ କ୍ରାଉଡ୍ ହେଇଗଲା, ତାକୁ କେମିତି ମ୍ୟାନେଜ୍ କରିବା, ତା ପାଇଁ କରାହେଇଛି। और ଆ ପ୍ରକାର ଆମର ଟୋଟାଲ 12 ପ୍ଲାଟୁନ୍ ଫୋର୍ସ और ଜଣେ ଆଡିସନାଲ SP, ତିନି ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସର और ପାଖାପାଖି 25ଟା ଅନ୍ୟ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି।
ଦୀର୍ଘ 4 ମାସର ବିରତି ପରେ ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ଆନନ୍ଦରେ ଆତ୍ମହରା ହୋଇପଡ଼ିଛନ୍ତି ଦର୍ଶନାର୍ଥୀ। ଦର୍ଶନର ଅନୁଭୂତି ସମ୍ପର୍କରେ ସେମାନେ ଭାବବିହ୍ୱଳ ପ୍ରତିକ୍ରିୟା ବ୍ୟକ୍ତ କରିଛନ୍ତି।
ଭଲ ଲାଗିଲା, ଖୁସିରେ ଦର୍ଶନ ମିଳିଲା, ଭଗବାନ ଦର୍ଶନ କରି ଭଲରେ ଆସିଲୁ। ସୁବିଧା କରାଯାଇଛି, ବହୁତ ସୁବିଧା କରାଯାଇଛି ଆଉ ଖୁସିରେ ସବୁ ଦେଖିକିରି ଦର୍ଶନ କରିକିରି ମହାପ୍ରଭୁ ଆସୁଛନ୍ତି। 2 ବର୍ଷର ଚକା ଆଖି ଦେଖିଲି, ଚକା ନୟନ ରଥଯାତ୍ରା ଦିନ ମୋର ଗୋଟିଏ ନାତିଟିଏ ଜନ୍ମ ହେଇଛନ୍ତି, ସେଥିପାଇଁ ମୁଁ ଖୁସିରେ ଜଗନ୍ନାଥଙ୍କ ପାଖକୁ ଆଜି ଆସିଲି। ଆଗିଲେ ସବୁ ଭଗବାନ ଖାଲି ସଂସାରର ମଙ୍ଗଳ କର ଆଉ ଜଗତର ମଙ୍ଗଳ କର, ମୋ ପରିବାରର ମଙ୍ଗଳ କର।
मंदिर बंद था, हमें यहाँ आना था बहुत दिनों से, पर कोविड के चलते ये बंद था, तो आज पहला दिन था खुला, तो हमें सौभाग्य मिला भगवान जगन्नाथ के दर्शन के।
बहुत आनंदित हूँ। भगवान के दर्शन के बाद मन बहुत तृप्त हो गया। अच्छा लगा हमें। बहुत अच्छा तरह व्यवस्था किया है जो इन्होंने क्यू से छोड़ रहे हैं सबको, बाद में जो आरटीपीसीआर रिपोर्ट ले रहे हैं, बाद में जो वैक्सीनेटेड है उन्हीं को ले रहे हैं, छोड़ रहे हैं, then sanitise, mask लगा के जो सेफ्टी का अरेंजमेंट किया है, बहुत अच्छा है।
ବହୁତ ଖୁସି ଲାଗୁଛି, ଖୋଲା ଦର୍ଶନ ପାଇଲୁ। ମହାପ୍ରଭୁ ତ ସର୍ବସ୍ୱ ଆମର, ଆଉ ସେ ତାଙ୍କର ଆଶୀର୍ବାଦରୁ ଆଜି ଆସିଛୁ, ତାଙ୍କ ଲାଗି ହିଁ ଆମେ ଠିକ୍ ଚାଲିଛେ। ସମସ୍ତେ କ୍ୟୁରେ ଯାଉଛନ୍, ଦର୍ଶନ ଖୋଲା ଦର୍ଶନ ପାଉଛନ୍।
ହଁ, ବହୁତ ଖୁସି ଲାଗୁଛି। ଆଉ ଗତ ଜାନୁଆରୀରେ ଯେଉଁ ଖୋଲା ହେଲା, ସେଇଟା ସମୟରେ ବି ଆମେ ଆସିଥିଲୁ, ମାର୍ଚ୍ଚରେ ଦର୍ଶନ କରିକି ଯାଇଥିଲୁ। ଏବେ ଖୋଲିବା ଯେମିତି ଟିଭିରୁ ଶୁଣିଲୁ, ସାଙ୍ଗେ ସାଙ୍ଗେ ଟିକେଟ୍ କରିକି ବାହାରିକି ପଳେଇ ଆସିଲୁ। ହଁ, ସବୁ ସାର୍ଟିଫିକେଟ୍ ନେଇକି ଆସିଛୁ, ସାଙ୍ଗରେ ଦେଖେଇକି ଆସିଛୁ। ନାଇଁ, ଚାଲିଛି ତ ଠିକ୍ ଲାଇନ୍ରେ ଆସିକି ଦର୍ଶନ କରୁଛନ୍ତି ସମସ୍ତେ, ଭଲ ଦର୍ଶନ ପାଉଛନ୍ତି। ଆଉ ଭିତରେ ତ ନୂଆ ହେଇଯାଇଛି ସବୁ ରୂପାର ଦ୍ୱାର ଗୁଡ଼ାକ, ଦୂରରୁ ଦେଖିଲୁ ଆଉ ମାଗିଲୁ ଏଇ କରୋନା ଯାଉ, କେମିତି ସମସ୍ତେ ଖୁସିରେ ରହିବେ, ଯେମିତି ଫ୍ରିରେ ଚଳୁଥିଲେ ଚଳିବେ।
ବହୁତ ଖୁସି ଲାଗିଲା, ଠାକୁରଙ୍କ ଦର୍ଶନ ମିଳିଲା, ଇଜିରେ ଦର୍ଶନ ମିଳିଲା, ଗହଳି ବେଶୀ ନାହିଁ। ବହୁତ ବହୁତ ଖୁସି ଲାଗିଲା, ବହୁତ ଖୁସି, ସୀମା ବାହାରେ ଖୁସି ଲାଗିଲା। ସବୁ ସୁବିଧା କରାହେଇଛି, ସବୁ ସୁବିଧା। ହଁ, ନାଇଁ, ବହୁତ ସମସ୍ତେ ଠିଆ ହେଇନୁ, ବହୁତ ଆରାମସେ ଦର୍ଶନ ମିଳିଲା, କିଛି ଅସୁବିଧା ନାହିଁ।
फैमिली बिहार से आए हुए हैं, तो कोविड प्रोटोकॉल के ये में आपका सारा अरेंजमेंट ठीक है। ओनली जो हार्ड कॉपी डॉक्यूमेंट्स लिया जाता है, अगर इसको डिजिटल किया जाए तो पब्लिक के लिए थोड़ा बेनिफिट होगा। मंदिर का दर्शन प्रोटोकॉल के अनुसार एवरीथिंग is fine, सब कुछ ठीक ठाक अरेंजमेंट किया गया। हाँ, नेचुरली 2 वर्ष के बाद हमने मिला है तो अंदर में एक स्पिरिचुअल पावर आता है, इम्यूनो रिस्पांस, तो लगता है Lord Jagannath lots of thing do for us for future। Covid protocol के तहत सब जल्दी ठीक होगा, यही जगन्नाथ से प्रार्थना करता हूँ।
आज बहुत दर्शन, बहुत अच्छा हुआ दर्शन, अच्छा लगा। फिर कुछ भी नहीं, अच्छा रहने की क्या मांगते, सबको अच्छा रखो, अच्छा रखो, अच्छा रहे, अच्छे है सब, सब व्यवस्था अच्छी है, अच्छा दर्शन भी अच्छा हुआ।
ବହୁତ ଖୁସି ଲାଗିଲା। ସମସ୍ତେ କେମିତି ଭଲ ରହିବ, ପରିବାର ସମସ୍ତେ ଭଲ ରଖିବ। ହଁ, ଭଲ ଲାଗିଲା। ହଁ, ସବୁ ସବୁ ବହୁତ ଭଲ ଅଛି।
ଓହୋ, କାହିଁକି କହୁଛନ୍ତି ସେ ଯେଉଁ ପରମ ସୌଭାଗ୍ୟ, ବହୁ ମନରେ ଉତ୍କଣ୍ଠା ନେଇକି ଆସିଥିଲି ଯେ ଆଜି ପ୍ରଭୁ ନିଶ୍ଚିତ ଭାବରେ ଦର୍ଶନ ଦେବେ ଏବଂ ସୁନ୍ଦର ଦର୍ଶନ ହେଇଛି। ଜୟ ଜଗନ୍ନାଥ ସ୍ୱାମୀ, ଜଗତର ମଙ୍ଗଳ କରନ୍ତୁ। ମହାପ୍ରଭୁଙ୍କୁ ମୁଁ ଜଗତ ଉଦ୍ଧାର ହଉ ଏଇଥିପାଇଁ ମୁଁ ମାଗିଛି ଯେ ଏ ଜଗତରୁ ଏଇ ଦୁଃଖଟାକୁ ତୁରନ୍ତ ସେ ନେଇଯାଆନ୍ତୁ, ସର୍ବସାଧାରଣ ତାଙ୍କୁ ଦର୍ଶନ କରିପାରନ୍ତୁ, ସର୍ବଦା ତାଙ୍କ ଦ୍ୱାର ଭକ୍ତଙ୍କ ପାଇଁ ଖୋଲା ରହୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଏଇ ପ୍ରକାର ବ୍ୟବସ୍ଥାକୁ ଆମେ ବହୁତ ଦିନରୁ ଚିନ୍ତା କରିଥିଲୁ, କାରଣ ଆମେ ଆନ୍ଧ୍ରପ୍ରଦେଶରୁ ଦେଖିକି ଆସୁଛୁ ଯେ ମନ୍ଦିରର ଏଇ ପ୍ରକାର ବ୍ୟବସ୍ଥା ଆହୁରି ମଧ୍ୟ ଯଦି ବ୍ୟାରିକେଡ଼ଟାକୁ ନେଇଯିବା ଇଏ ହୁଅନ୍ତା, ତାର ଅର୍ଗଳି ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଜଣିଏ ଜଣିଏ ଭକ୍ତ ଯଦି ଦର୍ଶନ କରିପାରନ୍ତେ, ଆହୁରି ସୁନ୍ଦର ହୁଅନ୍ତା। ନା ନା, ମହାପ୍ରଭୁଙ୍କ ପାଖକୁ ଯେଉଁ ପ୍ରଶାସନ ଯେଉଁ କଟକଣା ଲଗେଇଛନ୍ତି ତାକୁ ଆମକୁ ମାନିବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଅବସ୍ଥା ଭଲ ନାହିଁ। ତଥାପି ଭକ୍ତଙ୍କର ସୁବିଧା ପାଇଁ ଛୋଟ ପିଲାମାନେ ମା ବାପାମାନେ ଛାଡ଼ିକି ବାହାରେ ଯାଉଛନ୍ତି, ସେଟା ଦୁଃଖର କାରଣ ହେଉଛି। ସେମାନେ ଟିକେ ତାଙ୍କୁ ଶୃଙ୍ଖଳିତ ଭାବରେ ଛାଡ଼ିଲେ ଆମେ ଆହୁରି ଖୁସି ହୁଅନ୍ତୁ।
ଫନି ଘରଭଙ୍ଗା କ୍ଷତିପୂରଣ ପ୍ରଦାନ ଦୁର୍ନୀତିର ଭିଜିଲାନ୍ସ ତଦନ୍ତ କରାଯାଇ ଦୋଷୀ କର୍ମଚାରୀମାନଙ୍କୁ ଗିରଫ କରାଯିବା, ଏହାର ଫାଇଦା ନେଇ 95,000 ଟଙ୍କା କ୍ଷତିପୂରଣ ହାତେଇଥିବା ବ୍ୟକ୍ତିମାନଙ୍କଠାରୁ ଟଙ୍କା ଫେରସ୍ତ ଆଣିବା ସହ ପ୍ରକୃତ କ୍ଷତିଗ୍ରସ୍ତମାନଙ୍କୁ କ୍ଷତିପୂରଣ ଅର୍ଥ ପ୍ରଦାନ କରିବାକୁ ପୁରୀ ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି। ସତ୍ୟବାଦୀ ବ୍ଲକରେ ସରକାରୀ କର୍ମଚାରୀଙ୍କ ଆକ୍ରମଣ ଘଟଣାରେ ସଂଶ୍ଳିଷ୍ଟ ବିଧାୟକଙ୍କ ସମେତ ତାଙ୍କର ଗୁଣ୍ଡା ବାହିନୀକୁ ତୁରନ୍ତ ଗିରଫ କରାଯାଇ ଜେଲ ପଠାଯିବା, ଘରଭଙ୍ଗା କ୍ଷତିପୂରଣ ଦୁର୍ନୀତିରେ ଜଡ଼ିତ ସମସ୍ତ ରାଜନୈତିକ ଦଲାଲମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରାଯିବାକୁ ମଧ୍ୟ ବିଜେପି ଦୃଢ ଦାବି କରିଛି। ସ୍ଥାନୀୟ ପୁରୀ କ୍ଲବଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପିର ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ବିଜେପିର ରାଜ୍ୟ ପ୍ରବକ୍ତା ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ପ୍ରମୁଖ ଫନି ଘରଭଙ୍ଗା କ୍ଷତିପୂରଣରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ସେମାନେ କହିଥିଲେ ଯେ ଦୀର୍ଘ 2.5 ବର୍ଷ ପରେ ମଧ୍ୟ ଜିଲ୍ଲା ପ୍ରଶାସନ କାହାର ଘର ଭାଙ୍ଗିଛି ଓ କିଏ କ୍ଷତିପୂରଣ ପାଇବ ତାହା ସ୍ଥିର କରିପାରି ନାହାନ୍ତି। ଶାସକ ଦଳ ଓ ତଳସ୍ତରୀୟ କର୍ମଚାରୀ କ୍ଷତିପୂରଣ ପାଇଁ ହିତାଧିକାରୀମାନଙ୍କ ଠାରୁ ଆଗୁଆ ଲାଞ୍ଚ ଆଦାୟ କରିବାରେ ବ୍ୟସ୍ତ।
ଫଳରେ ପ୍ରକୃତ ହିତାଧିକାରୀ କେନ୍ଦ୍ର ସରକାର ପଠାଉଥିବା ସାହାଯ୍ୟ ପାଇବାରୁ ବଞ୍ଚିତ। ବିଜେପି ନେତାମାନେ ଅଭିଯୋଗ କରିଥିଲେ ଯେ ସତ୍ୟବାଦୀରେ ପ୍ରଶାସନିକ ଦୁର୍ନୀତି ଓ ଶାସକ ଦଳର ନେତାମାନଙ୍କ ଦୌରାତ୍ମ୍ୟ ସୀମା ଟପିଲାଣି। ଦିନକୁ ଦିନ ସତ୍ୟବାଦୀ ଅଶାନ୍ତ ହେଉଛି। ବିଧାୟକଙ୍କ ଉପସ୍ଥିତିରେ ବିଜେଡି କର୍ମୀଙ୍କ ଭଙ୍ଗାରୁଜା ଓ ଆକ୍ରମଣ ଏହାର ସଦ୍ୟତମ ଉଦାହରଣ। ସ୍ଥାନୀୟ ବିଧାୟକ ଘରଭଙ୍ଗା କ୍ଷତିପୂରଣ ଦୁର୍ନୀତିକୁ ପରୋକ୍ଷରେ ପ୍ରୋତ୍ସାହନ ଦେଇ ଆସୁଥିଲେ ବୋଲି ଅଭିଯୋଗ କରିବା ସହ ବିଜେପି ନେତାମାନେ କହିଥିଲେ ଯେ ଦୁଇ ଦୁଇ ଜଣ ତହସିଲଦାର ବଦଳି ହେବା ପରେ ସତ୍ୟବାଦୀରେ କେହି ସ୍ଥାୟୀ ତହସିଲଦାର ନଥିବା ବେଳେ ତହସିଲ କର୍ମଚାରୀଙ୍କୁ ଆକ୍ରମଣ କରାଯିବା ସହିତ ଅଫିସ ଭଙ୍ଗାରୁଜା ଓ ଦରକାରୀ କାଗଜପତ୍ର ଫିଙ୍ଗା ଫୋପଡ଼ା କରାଯାଇଛି। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ମତବ୍ୟକ୍ତ କରିବା ସହ ଆକ୍ରମଣ ଓ ଭଙ୍ଗାରୁଜାରେ ସଂଶ୍ଳିଷ୍ଟ ବ୍ୟକ୍ତିମାନଙ୍କ ବିରୋଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ଦୁର୍ନୀତି ବିରୋଧରେ ଆନ୍ଦୋଳନ କରୁଥିବା ବ୍ୟକ୍ତିମାନଙ୍କ ଉପରେ କରୋନା କଟକଣା ଭଙ୍ଗ ଅଭିଯୋଗରେ ନୋଟିସ ଜାରି କରିବା ହାସ୍ୟାସ୍ପଦ ବୋଲି ବିଜେପି ନେତାମାନେ କହିଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଉମାକାନ୍ତ ନାୟକ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ ଉପସ୍ଥିତ ଥିଲେ। ଏକ ସପ୍ତାହ ମଧ୍ୟରେ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦଳର ନେତାମାନେ ଚେତାଇ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ତରଫରୁ ଆମେ ଦାବି କରୁଛୁ, ଯେଉଁଭଳି ଭାବରେ ପୁରୀ ଜିଲ୍ଲାରେ ଫନି ସହାୟତା ପାଇଁ ବିଗତ 2.5 ବର୍ଷ ହେଲାଣି ପୁରୀ ଜିଲ୍ଲାର ବିଭିନ୍ନ ବିଧାନସଭାରେ ଯେଉଁଭଳି ଭାବରେ ପ୍ରକୃତ ହିତାଧିକାରୀ ବଞ୍ଚିତ ରହିଛନ୍ତି, ଭାରତୀୟ ଜନତା ପାର୍ଟି ଆନ୍ଦୋଳନ କରୁଛି। ତାର ନଗ୍ନ ଚିତ୍ର ଆପଣମାନେ ସତ୍ୟବାଦୀରେ ଦେଖିଲେ, କେଉଁଭଳି ଭାବରେ ସତ୍ୟବାଦୀର ବିଧାୟକ ଏବଂ ସରକାରୀ ତାଙ୍କରି ଦଳର କର୍ମଚାରୀମାନେ ଏବଂ ସରକାରୀ କର୍ମଚାରୀ ମିଳିତ ଭାବରେ ଗରିବ ଲୋକଙ୍କୁ ଜିଲ୍ଲାରେ ଶୋଷୁଛନ୍ତି, ଯେଉଁ କଥାକୁ ଭାରତୀୟ ଜନତା ପାର୍ଟି ଆଗରୁ ଦାବି କରି ଆସୁଥିଲା। ଫନି ସହାୟତା ଠିକ୍ ଲୋକଙ୍କୁ ମିଳିପାରୁନାହିଁ, ତାର ପ୍ରମାଣ ଆପଣ ସତ୍ୟବାଦୀରେ ପାଇଲେ, କେଉଁଭଳି ଭାବରେ ତା ସରକାରୀ କର୍ମଚାରୀ ଏବଂ ବିଧାୟକ ମିଳିମିଶି ତାଙ୍କର ଭାଗ ନ ଛିଡ଼ିବା ପରେ ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିଛନ୍ତି, ସରକାରୀ କର୍ମଚାରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଥାନା ଯେଉଁ ଥାନାରେ ଭାରତୀୟ ଜନତା ପାର୍ଟିର ଯଦି କାର୍ଯ୍ୟକର୍ତ୍ତା ହେଇଥାନ୍ତେ, କେବେଠୁ ଆରେଷ୍ଟ ହେଇକି ଫରୱାର୍ଡ ସରନ୍ତେଣି। କିନ୍ତୁ ଯେହେତୁ ଶାସକ ଦଳର ଏବଂ ବିଧାୟକ ସମ୍ପୃକ୍ତ ଅଛନ୍ତି, ତେଣୁ କେଉଁଭଳି ଭାବରେ ନାଟକ ସେଠି ଚାଲିଛି ଆପଣମାନେ ଭଲ କି ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଦାବି କରୁଛି, ପୁରୀ ଜିଲ୍ଲାର ସମସ୍ତ ଫନି ସହାୟତା ଯେଉଁ କଥା ଦାବି କରୁଥିଲା, ଯୋଗ୍ୟ ହିତାଧିକାରୀଙ୍କୁ ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ, ତାର ଚିଠା ବାହାରକୁ ପ୍ରକାଶ କରାଯାଉ ଏବଂ ସତ୍ୟବାଦୀରେ ଯେଉଁ କଥାକୁ ଲୋକଲୋଚନକୁ ଆସିଛି, ସତ୍ୟବାଦୀର ବିଧାୟକ ଯେଉଁଭଳି ଭାବରେ ସତ୍ୟବାଦୀରେ ଅରାଜକତା କରିଛନ୍ତି, ସତ୍ୟବାଦୀର ବିଧାୟକ ତାଙ୍କର କର୍ମଚାରୀଙ୍କୁ ଲଗେଇ ଯେଉଁଭଳି ଭାବରେ ଗରିବ ଲୋକଙ୍କର ଫନି ସହାୟତାରୁ ବଞ୍ଚିତ କରିବା ପାଇଁ ଯୋଜନା କରୁଛନ୍ତି, ଭାରତୀୟ ଜନତା ପାର୍ଟି ଦାବି କରୁଛି ତୁରନ୍ତ ସତ୍ୟବାଦୀର ବିଧାୟକଙ୍କୁ ଗିରଫ କରାଯାଉ ଏ ଯେଉଁ ସରକାରୀ କର୍ମଚାରୀଙ୍କୁ ବାଡ଼େଇବା ବିଷୟରେ ଏବଂ ଫନି ସହାୟତା ପୁରୀ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ସଠିକ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଉ ଏବଂ ଚିଠା ପ୍ରକାଶ କରାଯାଉ।
ଆପଣମାନଙ୍କୁ ସ୍ୱାଗତ କରୁଛି Nayak Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ Nayak Beach Resort World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
Puri ଅବକାରୀ ପୋଲିସ କର୍ତ୍ତୃପକ୍ଷ ପେଣ୍ଠକଟା ଅଞ୍ଚଳରୁ 25 ଲିଟର ଦେଶୀ ମଦ ଜବତ କରିବା ସହ ବେଆଇନ ଭାବେ ମଦ ବିକ୍ରି ଅଭିଯୋଗରେ କୋନାଡୁ ସୀମାଦ୍ରି, ବୟସ 21 ନାମକ ଜଣେ ଯୁବକକୁ ଗିରଫ କରିଛି। ଆସାମୀଠାରୁ ଏକ ହୁଣ୍ଡା ଆକ୍ଟିଭା ଗାଡ଼ି ମଧ୍ୟ ଜବତ କରାଯାଇଥିବା ଅବକାରୀ କର୍ତ୍ତୃପକ୍ଷଙ୍କ ସୂତ୍ରରୁ ଜଣାଯାଇଛି।
ନିଶାଦ୍ରବ୍ୟର ଚୋରା କାରବାର ବିରୋଧରେ ପୁରୀ ପୋଲିସ ପକ୍ଷରୁ ଚାଲିଛି ଅଭିଯାନ। କୁମ୍ଭାରପଡ଼ା ଥାନା ପୋଲିସ ଶନିବାର ସନ୍ଧ୍ୟାରେ ରାମଚଣ୍ଡୀ ସାହି ମେଡିକାଲ କ୍ୱାର୍ଟର ନିକଟରୁ 31 କେଜି ଶୁଖିଲା ଭାଙ୍ଗପତି ଜବତ କରିବା ସହ ଜଣେ ଯୁବକକୁ ଗିରଫ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ କୁମ୍ଭାରପଡ଼ା ଥାନାର ଏଏସ୍ଆଇ ପ୍ରମୋଦ କୁମାର ଦଳାଇ ଅନ୍ୟ ପୋଲିସ ଷ୍ଟାଫଙ୍କ ସହ ପାଟ୍ରୋଲିଂ ଡ୍ୟୁଟି କରୁଥିବା ବେଳେ ଦୁଇ ଜଣ ବ୍ୟକ୍ତି ରାମଚଣ୍ଡୀ ସାହି ମେଡିକାଲ କ୍ୱାର୍ଟର ନିକଟରେ ଭାଙ୍ଗପତି ବିକ୍ରି କରୁଥିବା ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲେ। ଖବର ପାଇ ପୋଲିସ ଷ୍ଟାଫ ତୁରନ୍ତ ସମ୍ପୃକ୍ତ ସ୍ଥାନରେ ପହଞ୍ଚି ଦୁଇ ଜଣ ବ୍ୟକ୍ତି ଲୋକଙ୍କୁ ଶୁଖିଲା ପତି ଭାଙ୍ଗ ବିକ୍ରି କରୁଥିବା ଦେଖିବାକୁ ପାଇଥିଲେ। ପୋଲିସକୁ ଦେଖି ସେମାନଙ୍କ ମଧ୍ୟରୁ ଜଣେ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ପୋଲିସ ଟିମ୍ ଅନ୍ୟ ଜଣଙ୍କୁ ଗିରଫ କରିଥିଲା। ସମ୍ପୃକ୍ତ ଯୁବକଠାରୁ ଦୁଇଟି ବଡ ବଡ ଜରି ବ୍ୟାଗରେ ଥିବା 31 କେଜି ଭାଙ୍ଗ ଜବତ କରାଯାଇଥିଲା। ଏହି ଭାଙ୍ଗ ଏକ ଆଲୁମିନିୟମ ଟ୍ରଙ୍କରେ ରଖାଯାଇଥିଲା। ପୋଲିସ ଭାଙ୍ଗ ବିକ୍ରି କରୁଥିବା ସମ୍ପୃକ୍ତ ଯୁବକ ରାମଚଣ୍ଡୀ ସାହିର ଦୁଃଖୀଶ୍ୟାମ ରଣସିଂହଙ୍କ ପୁଅ ମାନସ ରଣସିଂହ ଓରଫ ମୁନା, ବୟସ 30କୁ ଗିରଫ କରିଥିଲା। ମୁନାକୁ ଗିରଫ କରାଯାଇ ରବିବାର ଦିନ କୋର୍ଟ ଚାଲାଣ କରାଯାଇଥିବା ବେଳେ ଖସି ପଳାଇଥିବା ଅନ୍ୟ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ଉଦ୍ୟମ ଚାଲିଛି। ଏ ସଂକ୍ରାନ୍ତରେ କୁମ୍ଭାରପଡ଼ା ଥାନାରେ ଓଡ଼ିଶା ଅବକାରୀ ଆଇନର 52 କ ଧାରାରେ 291/2021 ନମ୍ବର ମାମଲା ରୁଜୁ କରାଯାଇଛି। ଦାଦାବଟି ନଦେବାରୁ ଦୋକାନୀକୁ ମାଡ଼ ମାରିବା ସଙ୍ଗେ ସଙ୍ଗେ ଦୋକାନରେ ଭଙ୍ଗାରୁଜା କରିବା ଓ ହତ୍ୟା ଧମକ ଦେବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ବଳଗଣ୍ଡି ଛକର ଟିକିନା ମହାନ୍ତିଙ୍କ ପୁଅ ଦେବପ୍ରସାଦ ମହାନ୍ତି ଓରଫ ଦେବା, ବୟସ 25କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ 20 ତାରିଖ ସନ୍ଧ୍ୟାରେ ଦେବା ବଳଗଣ୍ଡି ଛକ ମାର୍କେଟ କମ୍ପ୍ଲେକ୍ସର ଧୀରେନ କୁମାର ନାୟକଙ୍କ ଦୋକାନକୁ ଆସି ମଦ ପିଇବା ପାଇଁ ଦାଦାବଟି ଦାବି କରିଥିଲା ଓ ସେ ମନା କରିଦେବାରୁ ଚାଲିଯାଇଥିଲା। ପରେ 21 ତାରିଖ ଦିନ ଦେବା ତାଙ୍କ ଦୋକାନକୁ ଆସି କାଚ ଦୁଆରକୁ ଭାଙ୍ଗିଦେବା ସହ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେବା ସଙ୍ଗେ ସଙ୍ଗେ ହତ୍ୟା ଧମକ ଦେଇଥିଲା। ଦୋକାନୀ ଶ୍ରୀ ନାୟକଙ୍କ ସୁନା ଚେନ୍ ଛଡ଼ାଇ ନେଇ ଦେବା ସେଠାରୁ ପଳାଇଥିଲା ବୋଲି ଅଭିଯୋଗ କରାଯାଇଛି। ସବ୍ ଇନ୍ସପେକ୍ଟର ବିଜୟ କୁମାର ପଣ୍ଡା ଏହି ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। ଏ ସଂକ୍ରାନ୍ତରେ ପୋଲିସ ଆଇପିସିର 294, 323, 423, 387, 379 ଓ 506 ଦଫାରେ 291/2021 ନମ୍ବର ମାମଲା ରୁଜୁ କରି ଦେବାକୁ ଗିରଫ କରିଛି। ପବିତ୍ର ରାକ୍ଷୀ ପୂର୍ଣ୍ଣମୀ ଓ ବଳଭଦ୍ର ଜନ୍ମ ଅବସରରେ ପୀଠ ପରିଷଦ ଅନ୍ତର୍ଗତ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ବୈଠକ ଶଙ୍କରାଚାର୍ଯ୍ୟ ମଠରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏହି ବୈଠକରେ ଉପସ୍ଥିତ ରହି ନୂତନ କାର୍ଯ୍ୟକର୍ତ୍ତାଙ୍କ ଚୟନ ଓ ଘୋଷଣା କରିଥିଲେ। ଦିଲ୍ଲୀର ଅଶୋକ ମଲ୍ଲିକଙ୍କୁ ପୀଠ ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷ ମନୋନୀତ କରାଯାଇଥିବା ବେଳେ ପଣ୍ଡିତ ପ୍ରଫୁଲ୍ଲ ରଥ ପ୍ରାନ୍ତୀୟ ଅଧ୍ୟକ୍ଷ, ଗୋବିନ୍ଦ ପ୍ରସାଦ ମହାନ୍ତି ପୁରୀ ଜିଲ୍ଲା ଅଧ୍ୟକ୍ଷ ଓ ବିଚିତ୍ରାନନ୍ଦ ମହାନ୍ତି ସଚିବ ରୂପେ ମନୋନୀତ ହୋଇଛନ୍ତି। ଏହିଭଳି କଲିକତାର ପ୍ରେମଚନ୍ଦ୍ର ଝାଙ୍କୁ ଆଦିତ୍ୟ ବାହିନୀର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଓଡ଼ିଶାର ମାତୃପ୍ରସାଦ ମିଶ୍ରଙ୍କୁ ରାଷ୍ଟ୍ରୀୟ ମହାସଚିବ, ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆଙ୍କୁ ପ୍ରାନ୍ତୀୟ ଅଧ୍ୟକ୍ଷ ଓ ଶୁଭେନ୍ଦୁ ମିଶ୍ରଙ୍କୁ ପ୍ରାନ୍ତୀୟ ସଚିବ, ଗଣେଶ୍ୱର ମହାସ୍ୱାରଙ୍କୁ ପୁରୀ ଜିଲ୍ଲା ତଥା କେନ୍ଦ୍ରୀୟ କାର୍ଯ୍ୟାଳୟରେ ଅଧ୍ୟକ୍ଷ ଓ ଦେବାଶିଷ ମିଶ୍ରଙ୍କୁ ସଚିବ ରୂପେ ମନୋନୀତ କରାଯାଇଛି। ସ୍ୱାମୀଜୀ ଆନନ୍ଦ ବାହିନୀର ରାଷ୍ଟ୍ରୀୟ ଅଧ୍ୟକ୍ଷ ରୂପେ ଡକ୍ଟର ଇନ୍ଦିରା ଝା, ରାଷ୍ଟ୍ରୀୟ ମହାସଚିବ ରୂପେ ଶ୍ରୀମତୀ ସୀମା ତିୱାରୀ, ଜିଲ୍ଲା ଅଧ୍ୟକ୍ଷ ରୂପେ ସରିତା ଦାସ, ସଚିବ ରୂପେ ଚିନ୍ମୟୀ ଦେଓ ଓ ମହାସଚିବ ରୂପେ ବନ୍ଦନା ବାଗଙ୍କ ନାମ ଘୋଷଣା କରିଛନ୍ତି। ଏହି ପଦାଧିକାରୀମାନେ ଆଗାମୀ 3 ବର୍ଷ ପାଇଁ ଦାୟିତ୍ୱ ଗ୍ରହଣ କରିଥିବା ଆଦିତ୍ୟ ବାହିନୀର ପ୍ରାନ୍ତୀୟ ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ପ୍ରକାଶ କରିଛନ୍ତି।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ପବିତ୍ର ଶ୍ରାବଣ ମାସର ଅନ୍ତିମ ଦିବସ ଶ୍ରାବଣ ପୂର୍ଣ୍ଣମୀରେ ଶ୍ରୀମନ୍ଦିରରେ ପାରମ୍ପରିକ ବିଧିବିଧାନ ଅନୁଯାୟୀ ଗହ୍ମା ପୂର୍ଣ୍ଣମୀ ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ପାଟରା ବିଷୋୟୀ ସେବକଙ୍କ ଦ୍ୱାରା ପ୍ରସ୍ତୁତ ପାଟ ରାକ୍ଷୀ ଓ ଗୁଆରମାଳ ଲାଗି କରାଯାଇଥିଲା। ଏଥିସହିତ ସମ୍ପନ୍ନ ହୋଇଥିଲା ବଳଭଦ୍ର ଜନ୍ମ ନୀତି। ଷଷ୍ଠୀ ମାର୍କଣ୍ଡି ପୂଜା ଶେଷ ହେବା ପରେ ଦୁଇ ପ୍ରହର ଧୂପ ଓ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସିଥିଲା। ପୂଜାପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରି ଭୋଗ ମଣୋହି କରାଇଥିଲେ। ଭୋଗ ବେଳେ ଟେରା ପଡ଼ିଥିଲା ଓ ପରେ ଟେରା ଫିଟି ଆଳତି କରାଯାଇଥିଲା। ଟେରା ଫିଟିବା ପରେ ଦକ୍ଷିଣୀ ଘରୁ ମଦନମୋହନ ଭିତର ସିଂହାସନକୁ ବିଜେ କରିଥିଲେ। ଦୁଇ ପ୍ରହର ଧୂପ ବେଶରେ ମହାପ୍ରଭୁଙ୍କ ଦକ୍ଷିଣ ଭୁଜରେ ଗୋଟିଏ ଓ ବାମ ଭୁଜରେ ଦୁଇଟି ଆଜ୍ଞାମାଳ ଲାଗି କରାଯାଇଥିଲା। ଭିତରେ ପାଣି ପଡି ଧୁଅ ପଖାଳ ହେବା ପରେ ଆସ୍ଥାନ ପଢିଆରୀ ବଡ ବାଡ ସିଂହାସନ ତଳେ ଷଷ୍ଠୀ ମାର୍କଣ୍ଡି ବରୁଣ ପୂଜା ପାଇଁ ଠା କରିଥିଲେ। ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ମଦନମୋହନ, ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଝୁଲଣ ମଣ୍ଡପ ଘରେ ବିଜେ କରାଯାଇଥିଲା। ଦଇତାପତି ସେବକମାନେ ଶ୍ରୀ ସୁଦର୍ଶନଙ୍କୁ ଆଣି ଜଗମୋହନରେ ରଖାଯାଇଥିବା ଚଉଦୋଳରେ ବିଜେ କରାଇଥିଲେ। ଶ୍ରୀ ସୁଦର୍ଶନଙ୍କୁ ପାଟପତନୀ, କମଳପଟି ଓ ସୁନା ହରିଡାମାଳି ଲାଗି କରାଯାଇଥିଲା। ବିମାନ ବୋର୍ଡମାନେ ବଳଭଦ୍ର ଜନ୍ମନୀତି ପାଇଁ ଚଉଦୋଳକୁ ମାର୍କଣ୍ଡେୟ ପୁଷ୍କରିଣୀକୁ ନେଇ ମଣ୍ଡପ ଉପରେ ବିଜେ କରାଇଥିଲେ। ଶୁଦ୍ଧ ସୁଆରଙ୍କ ଦ୍ୱାରା ବଳଭଦ୍ରଙ୍କ ମାଟି ପିତୁଳା ତିଆରି କରାଯାଇଥିଲା ଓ ପୂଜାପଣ୍ଡା ଏହି ପିତୁଳାରେ ଜୀବନ୍ୟାସ ଦେଇ ଜାତକର୍ମ ସମ୍ପନ୍ନ କରାଇଥିଲେ। ମୁଦିରସ୍ତଙ୍କ ଦ୍ୱାରା ପ୍ରସାଦ ଲାଗି କରାଯାଇଥିଲା ଓ ପୂଜାପଣ୍ଡା ଶୀତଳ ଭୋଗ ମଣୋହି କରାଇଥିଲେ। ଏହାପରେ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପିତୁଳାକୁ ମାର୍କଣ୍ଡେୟ ପୁଷ୍କରିଣୀରେ ବିସର୍ଜନ କରାଯାଇଥିଲା। ଏହାପରେ ଶ୍ରୀ ସୁଦର୍ଶନ ବିମାନରେ ଚାରି ଆଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରକୁ ଫେରିଥିଲେ। ଚାରି ଆଶ୍ରମ ପରିକ୍ରମା ସମୟରେ ବିଭିନ୍ନ ସ୍ଥାନରେ ଶ୍ରୀ ସୁଦର୍ଶନଙ୍କୁ ପନ୍ତି ଭୋଗ କରାଯାଇଥିଲା। ପବିତ୍ର ଗହ୍ମା ପୂର୍ଣ୍ଣମୀ ଅବସରରେ ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଗୋବିନ୍ଦ ଗୋଧାମ ଗୋଶାଳାରେ ରକ୍ଷାବନ୍ଧନ ଓ ଗୋମାତା ପୂଜନ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ଓ ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଙ୍କ ନେତୃତ୍ୱରେ ଅତିଥିମାନେ ଗୋମାତାଙ୍କୁ ପୂଜନ କରିବା ସହ କ୍ଷୀରି, ପିଠା, ଚାରା ଓ ଗୁଡ ଚୋକଡ଼ ଲଡୁ ଖୁଆଇ ଗୋମାତାଙ୍କ ଆଶୀର୍ବାଦ ଲାଭ କରିଥିଲେ। ବରିଷ୍ଠ ଆଇନଜୀବୀ ନିରଞ୍ଜନ ପତି, ଶ୍ରୀମନ୍ଦିରର ଦଇତାପତି ସେବକ ରାମଚନ୍ଦ୍ର ଦାସ ମହାପାତ୍ର, କମଲ ଅଗ୍ରୱାଲ, ଅଭିମନ୍ୟୁ ଗୁରୁ, କୃଷ୍ଣଚନ୍ଦ୍ର ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ପୁରୀରେ ଏଭଳି ଭବ୍ୟ ଗୋଶାଳା ଦେଖି ଆନନ୍ଦ ପ୍ରକାଶ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।